ଆପଣ ସମସ୍ତଙ୍କୁ ସୁସ୍ୱାଗତ। କଥାଟିଏ ଯାଯାବରରେ ଆଜି ଶୁଣିବା ନେ ନେ ଗଛ ଓ ବଗିଚା। ଥରେ ନେନ୍ ଗୁରୁ ନେନ୍କୁ ଜଣେ ଅନୁଗାମୀ ପଚାରିଥିଲେ, ଆପଣ କେବେ ହେଲେ କାହାକୁ ଉପରେ ପଡ଼ି ଉପଦେଶ ଦେବା ଦେଖିନାହିଁ। କେହି ପରାମର୍ଶ ମାଗିଲେ ବି ଆପଣ କେବେ ପ୍ରବଚନ ସୁଲଭ ଉପଦେଶ ଦେବା ଦେଖିନାହିଁ। ଆପଣ କେବଳ ସଂକେତ ମାଧ୍ୟମରେ କିଛି କହନ୍ତି। ଏହାର କାରଣ? ନେନେ କହିଲେ, ତୁମେ ପଚାରୁଛ ବୋଲି କହୁଛି। ମୁଁ ଯେତେବେଳେ ତରୁଣ ଥିଲି, ମୋ ବାପା ମୋତେ କେବଳ ଗୋଟିଏ ଧାଡ଼ିର ଉପଦେଶ ଦେଇଥିଲେ। ତାହା ଥିଲା, ଗଛଠୁ ଶିଖ। ମୋ ବାପା ଥିଲେ ସର୍ବଦା ମୌନ ଏବଂ ମୋତେ ସାରା ଜୀବନ ଯାହା ଶିଖାଇବା କଥା ସେ ସେହି ଧାଡ଼ିରେ ହିଁ ଶିଖାଇଥିଲେ। ତାଙ୍କୁ ମଧ୍ୟ ମୁଁ ସେତେବେଳେ ମାନୁନଥିଲି। ପରେ ଯେତେବେଳେ ସେହି ଉପଦେଶର ମର୍ମ ବୁଝିପାରିଲି, ମୁଁ ଗଛକୁ ମୋର ଗୁରୁ କରିନେଲି ଆଉ ଏ ବଗିଚାକୁ ମୋର ଘର। ସେଥିରୁ ଦୁଇଟି କଥା ଶିଖିଲି। ପ୍ରଥମଟି ହେଲା, କୌଣସି ଉପଦେଶ ଗ୍ରହଣ କରିବା ଲାଗି ଜଣେ ସେହିଭଳି ମନସ୍ଥିତିରେ ପହଞ୍ଚିବା ଦରକାର। ତେଣୁ ଉପରେ ପଡ଼ି ଉପଦେଶ ଦେବା ନିରର୍ଥକ ହୋଇପାରେ। ଦ୍ୱିତୀୟ କଥା ହେଲା, ଗଛ କେବେ କାହାକୁ ଉପଦେଶ ଦିଏ ନାହିଁ। ତାକୁ ଦେଖି ଏବଂ ତାକୁ ଭଲ ପାଇ ଏ ଜୀବନରେ ଅନେକ ଗୂଢ଼ କଥା ଶିଖି ହୁଏ। ଅନୁଗାମୀ ଏଥିରେ ସମ୍ମତ ହେଲେ। ନେନେ ଆକାଶକୁ ଚାହିଁ କହିଲେ, ମନେ ରଖ, ଉପଦେଶ ଦେବାର ଯେଉଁ ଧାରା ତୁମେ ସର୍ବତ୍ର ଦେଖୁଛ, ତାହା କେବଳ ଅହଙ୍କାରରେ ବୃଦ୍ଧି ଛଡ଼ା ଆଉ କିଛି ନୁହେଁ। ଏଥିରୁ ଆମେ ଶିଖିଲେ ଯେ ଯଦି ଜଣଙ୍କ ମନରେ ଜିଜ୍ଞାସୁ ମନୋଭାବ ଅଛି, ସେ ଯେକୌଣସି ଜିନିଷଠୁ ଶିକ୍ଷା ଗ୍ରହଣ କରିପାରିବ। ଯେମିତି ଆମର ଭାଗବତରେ ଅଛି 24 ଗୁରୁ ପ୍ରସଙ୍ଗ, ସେଥିରେ କେହି ଗୋଟେ ପିମ୍ପୁଡ଼ି, ଯେକୌଣସି ଗୁରୁ ଅଛନ୍ତି, ସେଥିରେ କେହି କାହାକୁ କପୋତ, କେହି କାହାକୁ ଶିଖେଇ ନାହାନ୍ତି। ଅବଧୂତଙ୍କୁ କେହି କିଛି କଥା ଶିଖେଇ ନାହାନ୍ତି, ଉପଦେଶ ଦେଇନାହାନ୍ତି, ବାର୍ତ୍ତା ବା ଲିଖିତ ଆକାରରେ କିଛି ଦେଇନାହାନ୍ତି। କିନ୍ତୁ ସେ ସବୁକୁ ନିରୀକ୍ଷଣ କରି ଦେଖି ଶୁଣି ଶିଖିଛନ୍ତି। ଠିକ୍ ସେହିପରି ଭାବରେ ଜଣ ମାନେ ଭଲ ଗୁରୁର ଯେତିକି ଆବଶ୍ୟକତା ଅଛି ବା ଭଲ ଗୁରୁ ଅପେକ୍ଷା ସବୁବେଳେ ଗୋଟେ ଭଲ ଛାତ୍ରର ଆବଶ୍ୟକତା ଅଛି। ଗୁରୁ ମୌନ ହୁଅନ୍ତୁ, ଗୁରୁ ଗୋଟେ ନିର୍ଜୀବ ବସ୍ତୁ ହଉ, ଗୋଟେ ପ୍ରକୃତିର କିଛି ଉପାଦାନ ହଉ, ଯେମିତି ହୁଅନ୍ତୁ, କିନ୍ତୁ ଯଦି ଗୋଟେ ଭଲ ଛାତ୍ର ଥିବ, ଭଲ ଜିଜ୍ଞାସୁ ଶିକ୍ଷାର୍ଥୀ ଥିବ, ସେ ସବୁଠୁ ସବୁ ଜାଗାରୁ ବହୁତ କିଛି ଶିକ୍ଷା ଗ୍ରହଣ କରିପାରିବ, ନିଜେ ଆଗକୁ ବଢ଼ିପାରିବ। କିନ୍ତୁ ଯଦି ଗୋଟେ ଭଲ ଆଦର୍ଶ ଗୁରୁ ଥିବେ ଆଉ ଶିକ୍ଷାର୍ଥୀର ଜିଜ୍ଞାସୁ ମନୋଭାବ ନଥିବ, ତା ମନସ୍ଥିତି ଭଲ ନଥିବ, ତେବେ ସେଠାରେ କୌଣସି ଉପକାର ହେବ ନାହିଁ। ତେଣୁ ସର୍ବପ୍ରଥମେ ଜଣେ ଶିଖିବାର ମନୋବୃତ୍ତି ଉପରେ ଏଠାରେ ଗୁରୁତ୍ୱ ଦିଆଯାଇଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।